ପୂର୍ବ ଓଡ଼ିଶାରେ ସୀମିତ ହୋଇକି ରହିଥାନ୍ତା। ଆଗରପଡ଼ା ଲୋକ ହରେକୃଷ୍ଣ ମହତାବ, ସିଏ କାହିଁକି ଯାଇକିରି ମହାନଦୀରେ ନଦୀବନ୍ଧ ତିଆରି କଲେ? ସିଏ କାହିଁକିରି ବୁର୍ଲା ମେଡ଼ିକାଲ କଲେଜ ତିଆରି କଲେ? ମାନୁଛି ଆପଣଙ୍କର ହାଇକୋର୍ଟ ନାହିଁ, ହାଇକୋର୍ଟ ପାଇଁ କଟକ ପର୍ଯ୍ୟନ୍ତ ଆପଣ ଦୌଡ଼ିକି ଆସୁଛନ୍ତି। ସେଟା ଦାବିଟା ଆପଣ ଉପସ୍ଥାପନ କରିପାରିବେ ସମସ୍ତେ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ହାଇକୋର୍ଟର ଗୋଟେ ବେଞ୍ଚ ଆମ ପଶ୍ଚିମ ଓଡ଼ିଶାରେ ତିଆରି ହଉ। ତା ମାନେ ନୁହେଁ ଯେ ଆମେ ଓଡ଼ିଶାକୁ ଫାଳ କରିଦେବା। ଇଏ ବାପର ସଡ଼କ ପାଖ ଜମି ନୁହେଁ ଯେ ତମ ମନ ଇଚ୍ଛା ତମେ କାଟିକି ଫିଙ୍ଗିଦେବ। ଏ ଘଣ୍ଟା ମୋର, ସେ ଘଣ୍ଟା ତା ତମ ଘରେ ସ୍ୱାହା। ଜାଣିଛ ନା, ମୋତେ ଥଣ୍ଡା ଛାଡ଼ୁନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ବିବାଦ ଆରମ୍ଭ ହେଲା ଫିଲ୍ମରୁ। ଫିଲ୍ମ କାହିଁକି ରିଲିଜ୍ ନହେଲା? ୟା ଫିଲ୍ମ ପଶ୍ଚିମ ଓଡ଼ିଶାରେ, ତା ଫିଲ୍ମ ପୂର୍ବ ଓଡ଼ିଶାରେ। ଓଡ଼ିଶା ତ ଗୋଟାଏ, ପୂର୍ବ ପଶ୍ଚିମ କରି ତାକୁ ଅଲଗା କରିଦେଇଛ। ସେଠୁ ବିବାଦ ଆରମ୍ଭ ହେଲା। ଆମେ ସାଧାରଣତଃ ଦେଖିଛୁ, ଯେତେବେଳେ ଫିଲ୍ମରେ କଣ୍ଟ୍ରୋଭର୍ସି ହୁଏ, ସେତେବେଳେ ଫିଲ୍ମଟା ସୁପର ଡୁପର ହିଟ୍ ହୁଏ, ଲୋକମାନେ ଉତ୍ସୁକତାର ସହିତ ଯାଆନ୍ତି, ଫିଲ୍ମ ଦେଖନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଓଲଟା ହେଲା। ମୁଁ ପୂର୍ବରୁ କହିଛି, ଓଡ଼ିଆ ଫିଲ୍ମ ତ କପି ହେଉଛି, କପି ପୁଣି ଲାଷ୍ଟ ବେଞ୍ଚ ଷ୍ଟୁଡେଣ୍ଟ ଯେମିତି କପି କରେ, ସେଇ ଟାଇପ୍ର କପି କରୁଛନ୍ତି, ଧାଡ଼ି ସିଧା ନାହିଁ। ପୁଣି କଣ୍ଟ୍ରୋଭର୍ସି ମଧ୍ୟ ହିନ୍ଦୀକୁ ଦେଖିକି ଏଠି ମଧ୍ୟ ଆରମ୍ଭ କଲେ, କିନ୍ତୁ କଣ୍ଟ୍ରୋଭର୍ସି ବି ପରଫେକ୍ଟ ୱେରେ କଲେ ନାହିଁ। କଣ୍ଟ୍ରୋଭର୍ସିର ଫାଇଦା ମଧ୍ୟ ଉଠେଇ ପାରିଲେ ନାହିଁ ଫିଲ୍ମ ଯୋଗୁଁ। ଫିଲ୍ମ ବେପାର ତ ଯାହା ହେଲା ହେଲା, ତାହା ସମସ୍ତେ ଜାଣନ୍ତି, ମା ଗଙ୍ଗେଇ ବି ଜାଣନ୍ତି। କିନ୍ତୁ କଣ୍ଟ୍ରୋଭର୍ସିଟା ସିଧା ଡାଇଭର୍ଟ ହେଇଗଲା, ଅଲଗା ରାଜ୍ୟ ଗୋଟେ କେମିତି ସୃଷ୍ଟି ହେବ ସେଇ ଆଡ଼କୁ। ତାମାନେ କଣ୍ଟ୍ରୋଭର୍ସି ବି ଠିକ୍ ରୂପରେ ଏମାନେ ୟୁଟିଲାଇଜ୍ କରିବା ଜାଣନ୍ତି ନାହିଁ। କଣ୍ଟ୍ରୋଭର୍ସି ଯୋଗୁଁ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ଆସେ, ମନ ଭିତରେ ଗୋଟେ କୌତୂହଳ ଆସେ, ଚାଲନ୍ତୁ ଦେଖିବା ଫିଲ୍ମଟା କ'ଣ ହେଇଛି। ତ ସେଇ ରେଟ୍ରେ କ'ଣ ହେଇଯାଏ ନା, ଫିଲ୍ମଟା ସୁପର ଡୁପର ହିଟ୍ ହେଇଯାଏ, ଭଲ ବେପାର ବି କରିଦିଏ, କିଛି ଦୁଇ ପଇସା ପ୍ରଡ୍ୟୁସର ଡିରେକ୍ଟର ପାଇଯାଆନ୍ତି। କିନ୍ତୁ ଏ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ କଣ୍ଟ୍ରୋଭର୍ସି ବି ପରଫେକ୍ଟ ୱେରେ ହେଲାନି। ଫିଲ୍ମ ତ କପି କରୁଛନ୍ତି, ସେ ଫିଲ୍ମ ମାନେ କପି ଫିଲ୍ମ ବି କପିଟା ଠିକ୍ରେ କରିପାରୁନାହାନ୍ତି, ଏପଟରେ କଣ୍ଟ୍ରୋଭର୍ସି ବି ଠିକ୍ରେ କରିପାରୁନାହାନ୍ତି। ଯାହାଫଳରେ କଣ୍ଟ୍ରୋଭର୍ସି ଯାଇକି ରାଜ୍ୟ, ନୂଆ ରାଜ୍ୟ କେମିତି ଗୋଟେ ସୃଷ୍ଟି ହେବ ସେଇ ପାଖରେ ଯାଇକି ଅଟକିଲା। ଯେଉଁମାନେ ନୂଆ ରାଜ୍ୟ ଦାବି କରୁଛ, ଥରେ ଗଙ୍ଗାଧର ମେହେରଙ୍କର ଜୀବନୀକୁ ପଢ଼। ଉତ୍କଳ ସମ୍ମିଳନୀ ଗଠନ କରିକି ଓଡ଼ିଶାକୁ ଏକ କରିବା ପାଇଁ ସେ ଯେଉଁ ପ୍ରକାର ତାଙ୍କର ଯେଉଁ ଅବଦାନ ରହିଛି, ଯେତେବେଳେ ବେଙ୍ଗଲ ମାନେ କହୁଥିଲେ ଓଡ଼ିଆ ବୋଲି কোনো একটা ଭାଷା ନାହିଁ, ଓଡ଼ିଶା ବୋଲି কোনো একটা ରାଜ୍ୟ ନାହିଁ, ସେତେବେଳେ ସମୟରେ ଅଣ୍ଟା ଭିଡ଼ିଥିଲେ ଯେଉଁ ପୁରୁଷ, ଯେଉଁ ମହାପୁରୁଷମାନେ, ସେମାନଙ୍କ ଭିତରେ ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ ଜଣେ ଅଗ୍ରଗଣ୍ୟ ଯୋଦ୍ଧା ଥିଲେ। ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟ ସମୃଦ୍ଧ ନଥିଲା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆହ୍ୱାନ କ୍ରମେ ସମସ୍ତେ ଲେଖିବା ଆରମ୍ଭ କଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ପାଖରୁ ଆରମ୍ଭ କରି କବିବର ରାଧାନାଥ ରାୟ ପର୍ଯ୍ୟନ୍ତ ଏବଂ ଗୋପବନ୍ଧୁ ଦାସଙ୍କ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ସ୍ୱଭାବ କବି ଗଙ୍ଗାଧର ମେହେର ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଲେଖିକିରି ଓଡ଼ିଶାର ଭାଷା ସାହିତ୍ୟକୁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ମନ ଭିତରେ ଏ ପୂର୍ବ ପଶ୍ଚିମ ଚିନ୍ତାଧାରାଟା ବା ଧାରଣାଟା ଜମାରୁ ନଥିଲା। ସେମାନଙ୍କ ଭିତରେ ଗୋଟିଏ ଚିନ୍ତା ଥିଲା, ଆମେ ଓଡ଼ିଆ, ଆମେ ଏକ ହେଇକିରି। ଇଏ ଯେଉଁ ବେଙ୍ଗଲ କହୁଛନ୍ତି ଆମେ ଓଡ଼ିଶା ବୋଲି কোনো একটা ଭାଷା ନାହିଁ, ମାଦ୍ରାସ ବାଲା ମଧ୍ୟ ଭାବୁଛନ୍ତି ଆମେ ମଧ୍ୟ କୌଣସି ଗୋଟେ ମାନେ ଆମର ଖାତା ଖତିଆନ ନାହିଁ, ମହାରାଷ୍ଟ୍ର ବାଲା, ମରାଠୀ ବାଲା ଭାବୁଛନ୍ତି ଯେ ଓଡ଼ିଶା ଗୋଟେ କ'ଣ, ତାକୁ ଗୋଟେ କ'ଣ ରାଜ୍ୟ ଦିଆଯିବ। ସେଥିପାଇଁ ସେ ଯେଉଁ ମାନେ କାନ୍ଧକୁ କାନ୍ଧ ମିଳେଇକିରି ଏ ଓଡ଼ିଶାଟାକୁ ମାନେ କେଉଁଠୁ ବେଙ୍ଗଲ ପାଖରୁ ଆରମ୍ଭ କରିକି ଆନ୍ଧ୍ର ପର୍ଯ୍ୟନ୍ତ, ଏପଟେ ବଙ୍ଗୋପସାଗରରୁ ଆରମ୍ଭ କରିକିରି ମହାରାଷ୍ଟ୍ର ପର୍ଯ୍ୟନ୍ତ, ମାନେ ମହାରାଷ୍ଟ୍ରର ସୀମା ପର୍ଯ୍ୟନ୍ତ ଥିଲା, ତାପରେ ତ ମଧ୍ୟପ୍ରଦେଶ, ଛତିଶଗଡ଼ ସେ ଅଲଗା ହେଇଛି, ସେତିକି ପର୍ଯ୍ୟନ୍ତ ଓଡ଼ିଶାକୁ ଗୋଟେ ଆୟତନ ଭିତରେ ରଖିକି ଓଡ଼ିଶାର ଭାଷା ସାହିତ୍ୟ ଏବଂ ତାର ସମୃଦ୍ଧତାକୁ ଆଗକୁ ବଢ଼େଇବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଥିଲେ, ସେଇମାନଙ୍କର ଯେଉଁ ରକ୍ତ, ସେଇମାନଙ୍କର ଯେଉଁ ଦିନ ରାତି ଏକ କରିକିରି ଯେଉଁ ପରିଶ୍ରମ, ତାକୁ ଆମେ ଦଳି ଦେବାକୁ ବସିଛୁ, ପୂର୍ବ ପଶ୍ଚିମ କରିକି ଓଡ଼ିଶାକୁ ଭାଗ ଭାଗ କରିଦେବାକୁ ବସିଛୁ। ଆମେମାନେ ଏତେ ନଗଣ୍ୟ, ଏତେ ନୀଚ, କହିବାକୁ ଆଉ ଭାଷା ନାହିଁ। ଥରେ ଚିନ୍ତା କରନ୍ତୁ, ଏ ଓଡ଼ିଶାଟାକୁ ଏକ କରିବା ପାଇଁ ଯେଉଁ ବିନ୍ଧାଣୀମାନେ ତାଙ୍କର କଲମ ଆରମ୍ଭ କରିଥିଲେ, ଯେଉଁ ବିନ୍ଧାଣୀମାନେ ତାଙ୍କର ଲୁହ ଲହୁକୁ ଦେଇଥିଲେ, ସେମାନେ କ'ଣ ଆବଶ୍ୟକତା ଥିଲା?
ଘର ସଂସାର, ପୁଅ ବୋହୂ, ଛୁଆ ପିଲା ଧରିକିରି ଚାକିରି ଖଣ୍ଡେ କରିକିରି ଆରାମସେ ସେ ତ ରହିଥାନ୍ତେ। ସେମାନେ କାହିଁକି ବାହାରୁଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପାଇଁ? ମଧୁବାବୁଙ୍କର କିଛି କାମ ନଥିଲା ନା ଗୋପବନ୍ଧୁ ଦାସଙ୍କର କିଛି କାମ ନଥିଲା ନା ଗଙ୍ଗାଧର ମେହେରଙ୍କର କିଛି କାମ ନଥିଲା? ସେ ବାହାରୁଥିଲେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ। କ'ଣ ଥିଲା ତାଙ୍କର ଇଣ୍ଟେନସନ୍? ଯଦି ସେମାନେ ଜାଣିଥାନ୍ତେ ଯେ ଆମର ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ଏମିତି ବାଡ଼ିଆ ପିଟା ଲାଗିକି ପୂର୍ବ ପଶ୍ଚିମ ହେଇକି ଅଲଗା ହେଇଯିବେ, କ'ଣ ଆବଶ୍ୟକତା ଥିଲା ଗଙ୍ଗାଧର ମେହେରଙ୍କର ଲେଖିବା, ଲେଖନୀ ଚାଳନା କରିବା? ହରେକୃଷ୍ଣ ମହତାବ, ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, କ'ଣ ଆବଶ୍ୟକତା ଥିଲା ବୁର୍ଲାରେ ମେଡ଼ିକାଲ କଲେଜ ତିଆରି କରିବା? କ'ଣ ଆବଶ୍ୟକତା ଥିଲା ପ୍ରଥମ ସ୍ୱାଧୀନ ଭାରତର ପ୍ରଥମ ପ୍ରୋଜେକ୍ଟ ହୀରାକୁଦ ନଦୀବନ୍ଧ ତିଆରି କରିବା? ସେ ତ ଭାବିଥାନ୍ତେ ପୂର୍ବ ପଶ୍ଚିମ ହେଇକି ତ ଆମେ ଅଲଗା ହେଇଯିବା, କ'ଣ ଦରକାର ପଶ୍ଚିମ ଓଡ଼ିଶାରେ ଆମେ ଏସବୁ କରିବାକୁ ଯିବା? ସେ ପୂର୍ବ ଓଡ଼ିଶାରେ ସୀମିତ ହେଇକି ରହିଥାନ୍ତା। ଆଗରପଡ଼ା ଲୋକ ହରେକୃଷ୍ଣ ମହତାବ, ସିଏ କାହିଁକି ଯାଇକିରି ମହାନଦୀରେ ନଦୀବନ୍ଧ ତିଆରି କଲେ? ସିଏ କାହିଁକିରି ବୁର୍ଲା ମେଡ଼ିକାଲ କଲେଜ ତିଆରି କଲେ? ମାନୁଛି ଆପଣଙ୍କର ହାଇକୋର୍ଟ ନାହିଁ, ହାଇକୋର୍ଟ ପାଇଁ କଟକ ପର୍ଯ୍ୟନ୍ତ ଆପଣ ଦୌଡ଼ିକି ଆସୁଛନ୍ତି। ସେଟା ଦାବିଟା ଆପଣ ଉପସ୍ଥାପନ କରିପାରିବେ ସମସ୍ତେ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ହାଇକୋର୍ଟର ଗୋଟେ ବେଞ୍ଚ ଆମ ପଶ୍ଚିମ ଓଡ଼ିଶାରେ ତିଆରି ହଉ। ତା ମାନେ ନୁହେଁ ଯେ ଆମେ ଓଡ଼ିଶାକୁ ଫାଳ କରିଦେବା, ଓଡ଼ିଶାକୁ ପାର୍ଟିସନ୍ କରିଦେବା। ମୁଁ ବାଲେଶ୍ୱରର ଲୋକ, ମୋତେ ସମ୍ବଲପୁରୀ ଭାଷା ବହୁତ ଭଲ ଲାଗେ। ତା ମାନେ ନୁହେଁ ଯେ ମୁଁ ଗୋଟେ ମାନେ ମୋର ଯେଉଁ ସଂକୀର୍ଣ୍ଣ ମାନସିକତାଟାକୁ ନେଇକିରି ମୁଁ କହିବି ବାଲେଶ୍ୱରକୁ ଗୋଟେ ରାଜ୍ୟ କରିଦିଆଯାଉ। ନା, ଆମେ ଓଡ଼ିଆ ଏକାଠି ହେଇକି ରହିବା ଏକାଠି। ତମ କଲଚର ଆମ କଲଚର, ତମ ଲୋକ ଆମ ପାଖରେ ଅଛନ୍ତି, ଆମ ଲୋକ ବି ତମ ସେଠି ଯାଇକି ଅଛନ୍ତି। କିନ୍ତୁ ଆମେ ଯଦି ଫିଲିଙ୍ଗସ୍ ରଖିବା ଯେ ମୁଁ ପୂର୍ବର, ସିଏ ପଶ୍ଚିମର, ତାହେଲେ ଆମ ଭିତରେ ଏକତାଟା ଭାଙ୍ଗିଯିବ। ପ୍ରଥମରୁ ତ ଭାଙ୍ଗି ସାରିଛି। ବିଦେଶୀମାନେ ଆସିକିରି ଏଠି ଶାସନ କରିବାକୁ ଚେଷ୍ଟା କରୁଛନ୍ତି, ଆମର ଖଣି ପାଣି ସବୁ କିଛି ଖାଇକି ଲୋଟ କରିବାକୁ ଲାଗିଛନ୍ତି। ତାପରେ ପୁଣି ଯଦି ଆମେ ଏମିତିଆ ପୁଣି ଲାଗିକିରି ପୁଣି ଆମେ ଯଦି ଆମ ଭିତରେ ଏକତା ନ ରହିବ, ତାହେଲେ ଇଏ ଆସିଛନ୍ତି ତାମିଲନାଡ଼ୁରୁ, ପୁଣି କିଏ ଆସିପାରନ୍ତି ବ୍ରିଟେନରୁ, କହି ହେଉନି। କାରଣ ଦୁଇ ଜଣ କଳି ଲାଗିଲେ ତୃତୀୟ ଜଣଙ୍କର ସବୁବେଳେ ଫାଇଦା ହେଇଥାଏ। ଆଉ ଗୋଟେ କଥା ଆଜ୍ଞା ମନେ ରଖିଥିବେ, ବ୍ୟୋମକେଶ ବାବୁ କହୁଥିଲେ, ତାଙ୍କ ବାଇଟ୍ରେ ମୁଁ ଦେଖୁଥିଲି, ସାଧାରଣତଃ କୁକୁରମାନଙ୍କର ଗୋଟେ ଗୋଟେ ଏରିଆ ଥାଏ। ଗୋଟାଏ କୁକୁର ଆଉ ଗୋଟେ ଏରିଆକୁ ଗଲେ ସେପଟିଆ କୁକୁର ତାକୁ ଭୋକିବେ। ଓଡ଼ିଆ କ'ଣ କୁକୁର? ଓଡ଼ିଆ ପରା ସିଂହ। ଯୋଉ ଏରିଆକୁ ଯିବେ ସେ ଏରିଆଟା ତାର। ଇଏ କ'ଣ ମାନେ କୁକୁର ଟାଇପ୍ର ନେଚର ହେଇକିରି କ'ଣ ପାର୍ଟିସନ୍ କରିଦେଉଛ, ଏଇଟା ମୋ ଏରିଆ, ସେଟା ତା ଏରିଆ? କ'ଣ ଏଇଟା? ଇଏ ଫିଲ୍ମ ସେଠି ରିଲିଜ୍ ହେବନି, ସିଏ ଫିଲ୍ମ ଏଠି ରିଲିଜ୍ ହେବନି। ଓଡ଼ିଆ ଫିଲ୍ମ କ'ଣ ତମ ବୋପାର ନା ଓଡ଼ିଶାଟା ତମ ବୋପାର? ବେ ଯିଏ ଯୋଉଠି ଚାହିଁବ ସେଇଠି ଫିଲ୍ମ ଦେଖିବ ଆଉ ଫିଲ୍ମ ମଧ୍ୟ କରିବ। କେତେ ଜଣ ସେ ଗୋଟେ ବିସ୍କୁଟ ନାୟକ, ସେ ସବୁ ଭାବୁଛନ୍ତି ଆମେ ସବୁ ଓସ୍କାର ଫୋସ୍କାର ପାଇକି କି ଗ୍ରାମି ଫ୍ରାମି ପାଇକି ଗୋଟେ କ'ଣ ନାହିଁ କ'ଣ ଗୋଟେ ହେଇଯାଇଛୁ ମନେ ମନେ। କିନ୍ତୁ ଓଡ଼ିଆ ଫିଲ୍ମ ଏପର୍ଯ୍ୟନ୍ତ ସେଇ ଜାଗାରେ ପହଞ୍ଚି ନାହିଁ ଯେଉଁ ଜାଗାରେ ଆମେ ତେଲୁଗୁ ଫିଲ୍ମ କିମ୍ବା ହିନ୍ଦୀ ଫିଲ୍ମ ଦେଖୁଛୁ, ସେ ଜାଗାକୁ ପହଞ୍ଚି ନାହିଁ। କିନ୍ତୁ ତାଙ୍କ ଭିତରେ ବାଡ଼ିଆ ପିଟା ହେଇକି ଏମିତି ଭାବରେ ଗୋଟେ ଅହଙ୍କାର ବା ଅହମିକାର ଗୋଟେ ମାନେ ଏମିତି ବାଡ଼ିଆ ପିଟା ଲାଗିଛନ୍ତି, ସତେ ଯେମିତି ମାନେ ହଲିଉଡ଼ ଫିଲ୍ମଟା ବୋଧେ ଏଇ ଭୁବନେଶ୍ୱରରୁ ରିଲିଜ୍ ହେଉଛି। ଗାଁ ଛକ ମାର୍କେଟ, ତମେ କଥାବାର୍ତ୍ତା କରୁଛ ଯେମିତି ମାନେ ଲଣ୍ଡନ କିମ୍ବା ଲସ୍ ଆଞ୍ଜେଲ୍ସ କିମ୍ବା ନ୍ୟୁୟର୍କ ସହରରେ ମାନେ ବୁଲିକି ଆସିଲା ଭଳିଆ। ଗାଁ ଛକ ମାର୍କେଟ ମାନେ ସେଇଠି ସବୁ ପ୍ରକାର ଲୁଙ୍ଗି ପିନ୍ଧା ବି ମିଳିବେ, ଖଦି ପିନ୍ଧା ବି ମିଳିବେ, ପ୍ୟାଣ୍ଟ ସାର୍ଟ ପିନ୍ଧା ବି ମିଳିବେ, ବରମୁଣ୍ଡା ପିନ୍ଧା ବି ମିଳିବେ। ତାରି ଭିତରେ ତମ ଫିଲ୍ମ ସୀମିତ, that's all. ଆଉ କିଏ ଦେଖୁନାହାନ୍ତି ଓଡ଼ିଆ ବ୍ୟତୀତ ଓଡ଼ିଶା ବାହାରେ ଓଡ଼ିଆ ବି ତ ଠିକ୍ରେ ଦେଖୁନାହାନ୍ତି। ଆଉ ତମେ ନ୍ୟୁୟର୍କ କଥା କାହିଁ କହୁଛ? ମାନେ ଭାବୁଛ ଗୋଟେ ଆମେ ଗୋଟେ ବହୁତ ବଡ଼ ଗୋଟେ କ୍ରିଏଟ୍ ଗୋଟେ କରିଦେଇଛୁ, ପ୍ରତ୍ୟେକ ବର୍ଷ ଓସ୍କାର ପାଇବ। ଆଉ ସେ ଗୋଟେ ବିସ୍କୁଟ ନାୟକ ଭାବୁଛି ତାର ସବୁ ଫିଲ୍ମ ଗୁଡ଼ା ଓସ୍କାର ୱିନ୍ କରିବ। ଇଏ ଯେଉଁ ପ୍ରକାର ଅହଙ୍କାର, ଇଏକୁ ଛାଡ଼ନ୍ତୁ। ଆଉ ଏ ଫିଲ୍ମକୁ ବିବାଦକୁ ନେଇକରି ଓଡ଼ିଶାକୁ ପାର୍ଟିସନ୍ କରିବାକୁ ଯେଉଁମାନେ ବାହାରି ପଡ଼ିଛନ୍ତି, ଥରେ ଅତୀତର ଇତିହାସକୁ ଦେଖନ୍ତୁ। ମାନୁଛି ଆପଣଙ୍କ ଅଞ୍ଚଳରେ ସମସ୍ୟା ଅଛି, ସେ ସମସ୍ୟାଟାକୁ ଉତ୍ଥାପନ କରନ୍ତୁ। ତା ମାନେ ନୁହେଁ ଯେ ରାଜ୍ୟକୁ ଅଲଗା କରିଦେବେ। ଇଏ ବାପର ସଡ଼କ ପାଖ ଜମି ନୁହେଁ ଯେ ତମ ମନ ଇଚ୍ଛା ତମେ କାଟିକି ଫିଙ୍ଗିଦେବ, ଏ ଘଣ୍ଟା ମୋର, ସେ ଘଣ୍ଟା ତା ତମ ଘରେ ସ୍ୱାହା ଜାଣିଛ ନା, ମୋତେ ଥଣ୍ଡା ଛାଡ଼ୁନାହିଁ। ଫିଲ୍ମକୁ ଫିଲ୍ମ ଅବସ୍ଥାରେ ରଖ, ଆକ୍ଟର ଆକ୍ଟର ଅବସ୍ଥାରେ ରୁହ। ତମେକୁ ନେଇକିରି ଗୋଟେ ଅଯଥା ଯେଉଁ ବିବାଦ ସୃଷ୍ଟି ହେଉଛି, ପୁଣି ସେ ବିବାଦଟା କେତେଜଣ ରାଜନୈତିକ ରୁଟି ସେକାଳି ଚାଲି ଆସିକି ଓଡ଼ିଶାକୁ ଫାଳ ଫାଳ କରିବାକୁ ଯେଉଁ ଚେଷ୍ଟା କରୁଛ, ତମ ଚେଷ୍ଟା ବେଶୀ ଦିନ ନୁହେଁ। ଗୋଟିଏ ଲାଠିକୁ ସମସ୍ତେ ଭାଙ୍ଗି ପାରନ୍ତି, କିନ୍ତୁ ଲାଠିର ବିଡ଼ା ତାକୁ ଭାଙ୍ଗିବା ମୁସ୍କିଲ। ତେଣୁ ଏକତା ସବୁବେଳେ ରହିବା ଦରକାର। କିଏ କେଉଁ ପାର୍ଟିକୁ ସମର୍ଥନ କରୁଛି ସେଥିରେ ଆମର ଯାଏ ଆସ ନାହିଁ, କିନ୍ତୁ ପାର୍ଟି ଯେତେବେଳେ ମାଟିକୁ ଭାଙ୍ଗିବାକୁ ଚେଷ୍ଟା କରିବ, ସେ ପାର୍ଟିକୁ ମୂଳରୁ ଭାଙ୍ଗିଦେବା ଦରକାର। ରହୁଛି ଆଜ୍ଞା, ଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।